Welcome to my YouTube channel OSSS ଜିକେରେ। ତେବେ ଆସନ୍ତୁ ଆରମ୍ଭ କରି ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଇଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଇଥିଲା? Option A cinema, option B କଳା, ଅପସନ୍ ସି ବିଜ୍ଞାନ, ଅପସନ୍ ଡି ସାହିତ୍ୟ। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ଡି ସାହିତ୍ୟ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାମାୟଣ କେଉଁ ଭାଷାରେ ସର୍ବପ୍ରଥମେ ରଚନା କରାଯାଇଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରାମାୟଣ କେଉଁ ଭାଷାରେ ସର୍ବପ୍ରଥମେ ରଚନା କରାଯାଇଥିଲା? Option A Bengali, option B Hindi, option C Urdu, option D Sanskrit. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡ, ଟାଇମ୍ ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ଡି ସଂସ୍କୃତ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପଦାର୍ଥ ପାଣିରେ ବି ଜଳିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ପଦାର୍ଥ ପାଣିରେ ବି ଜଳିଥାଏ? Option A sodium, option B argon, option C chlorine, option D hydrogen. ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ଟାଇମ୍ ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ଏ ସୋଡ଼ିୟମ୍। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସର୍ବପ୍ରଥମେ କେଉଁ ବର୍ଷ ମୋବାଇଲ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ସର୍ବପ୍ରଥମେ କେଉଁ ବର୍ଷ ମୋବାଇଲ ଆରମ୍ଭ ହୋଇଥିଲା? Option A 1990, option B 1995, option C 1999, option D 2005। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ଏ 1990। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଆଇପିଏଲ୍ କେବେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ଆଇପିଏଲ୍ କେବେ ଆରମ୍ଭ ହୋଇଥିଲା? Option A 2002, option B 2005, option C 2008, option D 2010। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଅପସନ୍ ସି 2008। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? Option A 18 March, option B 22 March, option C 15 April, option D 18 April. ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତର ଜାଣିବା। ଉତ୍ତରଟି ହେଉଛି ଅପସନ୍ ବି 22 ମାର୍ଚ୍ଚ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଜିଏସ୍ଟି ଲାଗୁ ହେଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଜିଏସ୍ଟି ଲାଗୁ ହେଲା? Option A Italy, option B Bharat, option C France, option D America. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ସି ଫ୍ରାନ୍ସ। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ ରହୁଛି, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? Option A Karamchand Gandhi, option B Mohandas Karamchand Gandhi, option C Siddharth Gandhi, option C Gopal Das Gandhi. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ବି ମୋହନଦାସ କରମଚାନ୍ଦ ଗାନ୍ଧୀ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କମ୍ପ୍ୟୁଟରର ଆବିଷ୍କାର କିଏ କରିଥିଲେ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କମ୍ପ୍ୟୁଟରର ଆବିଷ୍କାର କିଏ କରିଥିଲେ? Option A Charles Babbage, option B Galileo, option C Neil Armstrong, option D Newton. Time ସରିଯାଇଛି। ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ଅପସନ୍ ଏ ଚାର୍ଲସ ବବେଜ। ତ ଫ୍ରେଣ୍ଡସ୍, ଆମର ଶେଷ ପ୍ରଶ୍ନଟି ହେଉଛି, ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ? Option A Subhash Chandra Bose, option B Mahatma Gandhi, option C Rajendra Prasad, option D Bhimrao Ambedkar. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ଟାଇମ୍ ସରିଯାଇଛି। ଏବେ ଆସନ୍ତୁ ଉତ୍ତର ଦେଖିନା। ଉତ୍ତର ହେଉଛି ଅପସନ୍ ଡି ଭୀମରାଓ ଆମ୍ବେଦକର। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।